ଆରେ, ମୁଁ କାମକୁ ବାହାରିଲି, ତୁ କଣ ଗୋଟେ ଖାଇଦେଇ କଲେଜ ଯିବୁ ଆଁ?
ମୁଁ ଖାଇଲେ କେତେ, ନ ଖାଇଲେ କେତେ, ତୋର କ'ଣ ଯାଉଛି? କହିଲା କଲେଜ ପଳେଇ। କେମିତି ଯିବି? ମୋ ସାଙ୍ଗସାଥି ମାନେ ଗୋଟେ ଗୋଟେ ନୂଆ ବାଇକ୍ ଧରି କଲେଜ ପଳେଇ ଯାଆନ୍ତି, ହେଲେ ମୁଁ ସେଇ ଭଙ୍ଗା ସାଇକେଲ ଖଣ୍ଡେ ଧରି ସବୁଦିନ ପିଲି ପିଲି କଲେଜ ଯାଉଛି। କହିଲା କ'ଣ ନା ଖାଇ ଦେଇ କଲେଜ ଯା।
ଏ ବିଭୁ, ଆରେ ଏ ବିଭୁ, ତୁ ଏଇଠି ବସିଛୁ? ଏ ଶୁଣୁ, ତୋର ଆଜିଠାରୁ ସାଇକେଲ ନେଇ କଲେଜ ଯିବା ଆବଶ୍ୟକ ନାହିଁ।
କ'ଣ ପାଇଁ?
ତୋ ପାଇଁ ମୁଁ ଗାଡ଼ି ଗୋଟେ ଆଣିଦେଇଛି।
ସତରେ?
ହଁ, ଚାଲୁନୁ ଦେଖିବୁ। ହେଇ ଦେଖେ, ନେ, କେମିତି ଲାଗୁଛି?
ଏଇ ଭଙ୍ଗା ଗାଡ଼ି? ଏଇ ଗାଡ଼ି ନେଇ ମୁଁ କଲେଜ ଯିବି? ତତେ ସିନା ଟିକେ ଲାଜ ସରମ ନାହିଁ, ହେଲେ ମୋତେ ଆଟଲିଷ୍ଟ ବହୁତ ଲାଜ ଲାଗେ।
ଆରେ, ତୁ ଆଜି ଯାଏଁ ତୋ ଭାଇକି ବୁଝିପାରିଲୁନୁ। ତୋରେ ଭାଇ ତୁ ଖୁସି ଛଡ଼ା ଆଜି ଯାଏଁ କିଛି ବି ଚାହିଁନି, ଏମିତିକି ନିଜ ପାଇଁ ସାଇକେଲ ଖଣ୍ଡେ ବି କରିନି। ଯୋଉ ଗାଡ଼ିକୁ ତୁ ଭଙ୍ଗା ଗାଡ଼ି କହି ଆସିଲୁନୁ, ତୋରେ ଭାଇ ଦିନ ମଜୁରିଆ ଲେବର କାମ କରି ତୋ ପାଇଁ ଆଣିଥିଲା।